ବିଜେଡିରେ ସାମିଲ ହେଲେ ସରସଦା ସମିତି ସଭାପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ତଥା ଭଣ୍ଡାରିପୋଖରୀ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲଙ୍କ ସାଂଗଠନିକ ଦକ୍ଷତାରେ ଅନୁପ୍ରାଣିତ ହୋଇ ସରସଦା ସମବାୟ ସମିତି ସଭାପତି ଅବିନାଶ ରାଉତ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଉପଲକ୍ଷେ ଦଳୀୟ କାର୍ଯ୍ୟାଳୟଠାରେ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦାନ କରି ବିଜେଡିରେ ସାମିଲ ହୋଇଥିବା ଯୁବ ନେତୃତ୍ୱ ଶ୍ରୀ ରାଉତଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଥିସହିତ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ ପଦ୍ଧତି ଏବଂ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିବାକୁ ବିଧାୟକ ଶ୍ରୀଯୁକ୍ତ ସାମଲ ପରାମର୍ଶ ଦେଇଥିଲେ। ସଭାପତିଙ୍କ ସମେତ ଅନ୍ୟ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ପ୍ରତାପ କୁମାର ନାୟକ, ରବୀନ୍ଦ୍ର ନାୟକ, କିଶୋର ସେଣ୍ଡ, ୱାର୍ଡ ସଭ୍ୟା ସୋନଲତା ପାତ୍ରଙ୍କୁ ବିଧାୟକ ସ୍ୱାଗତ ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଲଳିତ କୁମାର ରାଉତ, ସରପଞ୍ଚ ରମେଶ ଚନ୍ଦ୍ର ଜେନା, ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ଦାସ, ଗୁଣାକର ବେହେରା, ଦେବେନ୍ଦ୍ରନାଥ ଧଳ, ଭୀମସେନ ଜେନା, ପ୍ରଶାନ୍ତ ଭଞ୍ଜ, ଅକ୍ଷୟ ଜେନା, ଦେବପ୍ରସନ୍ନ ମହାପାତ୍ର, ରତ୍ନାକର ଭଞ୍ଜ, ପ୍ରୀତସ ରଞ୍ଜନ ନାୟକ, ଦେବେନ୍ଦ୍ର ସେଣ୍ଡ, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତ ବିଜେଡି ସଭାପତି ପୀତାମ୍ବର ଦିଅ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।
Congress ଦଳ ପରିତ୍ୟାଗ କରି କାହା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହେଲେ?
ପ୍ରଥମେ ମୁଁ କହିବି, ଆମର ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପ୍ରିୟ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ଆମର ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବିଜେଡି ଦଳରେ ସାମିଲ ହୋଇଛି।
କ'ଣ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା?
ଆଗାମୀ ଦିନରେ କେମିତି ସଂଗଠନ ସୁଦୃଢ଼ ହେବ ପଞ୍ଚାୟତ ସ୍ତରରୁ, ତା ପ୍ରତି ଆମେ ଧ୍ୟାନ ଦେବୁ।
କେତେ ଜଣ ଆଜି କଂଗ୍ରେସ ଦଳ ଛାଡ଼ି ସାମିଲ ହେଲେ ବିଜେଡି?
ଆମର ୱାର୍ଡ଼ ଆମର ଅଛନ୍ତି, ଆମ ସ୍କୁଲର ସଭାପତି ଅଛନ୍ତି, ଆହୁରି ଆମର ଆଉ ଜଣେ ସ୍କୁଲର ସଭାପତି ଅଛନ୍ତି। 6-7 ଜଣ ଆଜି ସବୁ ଆସିକି ସାମିଲ ହେଇଛୁ।
ସମଗ୍ର ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱ ଉପରେ ବିଶ୍ୱାସ କରି ନବୀନ ପଟ୍ଟନାୟକର ଯେଉଁ ବିକାଶ ଧାରା ଯେଉଁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାରେ ଚାଲି ରହିଛି, ତାକୁ ସମର୍ଥନ କରି ରାଜ୍ୟର କୋଣ ଅନୁକୋଣରେ ଯେଉଁମାନେ ଅନ୍ୟ ଦଳରେ ଥିଲେ ସମସ୍ତେ ବିଜେଡ଼ିରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇ କେତେକ ଜାଗାରେ ମଧ୍ୟ ସେମାନେ ମିଶ୍ରଣ ପର୍ବ ଆରମ୍ଭ କରିଦେଇଛନ୍ତି। ବିଶେଷ କରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭରସା କରି ଏବଂ ଭଣ୍ଡାରିପୋଖରୀ ବିକାଶ ଉପରେ ଆସ୍ଥା ରଖି ସେମାନେ ମଧ୍ୟ ମିଶ୍ରଣ କାର୍ଯ୍ୟକ୍ରମ ଆମ ଏଠିକାର ଯେଉଁମାନେ ରହିଛନ୍ତି ସଂଗଠନ ଦାୟିତ୍ୱରେ, ସେ ଆମର ଏମ୍ପି ପ୍ରତିନିଧି ହୁଅନ୍ତୁ କି ସଭାପତି ଲକ୍ଷ୍ମୀଧର ହୁଅନ୍ତୁ, ଏମାନଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି ଏବଂ ୟାକୁ ତଦାରଖ କରିବା ପାଇଁ କୁହାଯାଇଛି ଦଳ ତରଫରୁ, ଯେ ହେଉଛନ୍ତି ଆମର ରାଜ୍ୟର ଯେ ଜନତା ଦଳର, ବିଜୁ ଜନତା ଦଳର ଯିଏ ହେଉଛନ୍ତି ସମ୍ପାଦକ ପ୍ରୟାସକାନ୍ତି ସାମଲ, ସେ ଇଏ କାର୍ଯ୍ୟକ୍ରମକୁ ଯେଉଁମାନେ ଚାହିଁବେ, କାରଣ କାହାକୁ ବାଟ ଓଗଳେଇବାର ନାହିଁ, ଯିଏ ନବୀନ ବାବୁଙ୍କ ଆଦର୍ଶକୁ ବିଶ୍ୱାସ କରିବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବିଶ୍ୱାସ କରିବ ଏବଂ ଯେଉଁମାନେ ଲୋକଙ୍କ ସେବା କରିବା ପାଇଁ ଆଗ୍ରହୀ, ତାଙ୍କୁ କୌଣସି ଜାଗାରେ ବାଧା ଦିଆଯିବ ନାହିଁ। ତେଣୁ ଆମେ ଖୁସି, ଯେତେ ଯିଏ ଆସିଲେ ସହଯୋଗ କଲେ ଆମେ ତାଙ୍କୁ ମାନେ ମଧ୍ୟ ଗ୍ରହଣ କରିବୁ ଏବଂ ଆମେ ମଧ୍ୟ ଗ୍ରହଣ କରିବା ପୂର୍ବରୁ ଆମର ଯେଉଁ ପ୍ରାଥମିକ କମିଟି ଯେଉଁ ତଳସ୍ତରରେ ଅଛି ତାଙ୍କ ସହିତ ଆଲୋଚନା କରାଯାଇ ଏ ନିଷ୍ପତ୍ତି ନିଆହେଉଛି ଏବଂ ଯାହାଫଳରେ ଦିନକୁ ଦିନ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରେଙ୍ଗଥ ସେ ବଢ଼ିବାରେ ଲାଗିଛି।